ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ସମସ୍ତ ସାର୍ ମ୍ୟାଡ଼ାମମାନଙ୍କୁ ନମସ୍କାର। ଦେଖନ୍ତୁ, 10ମ ଶ୍ରେଣୀ ପାଇଁ ଆସିଗଲା ହ୍ରାସ ପାଇଥିବା ସିଲାବସ୍। କାରଣ 10ମ ଶ୍ରେଣୀ ଯେହେତୁ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ ପିଲାମାନଙ୍କ ଜୀବନରେ, ତେଣୁ 10ମ ଶ୍ରେଣୀ ସିଲାବସ୍ ବାଦ ସେଗୁଡ଼ା ପରୀକ୍ଷାରେ ଆସିବନି ସେ ପ୍ରଶ୍ନ ଉତ୍ତର ପ୍ରଶ୍ନ ଗୁଡ଼ିକ। ତେଣୁ ସେଇ ଅନୁସାରେ ଆପଣମାନେ ସେଗୁଡ଼ାକୁ ଛାଡ଼ି ପଢ଼େଇବେ ପାଠ, ଯାହାଦ୍ୱାରା କି ପିଲାମାନଙ୍କର କ୍ୟାରିୟର ମଧ୍ୟ ଭଲ ହେବ ବା ଅଧିକ ନମ୍ବର ସେମାନେ ପରୀକ୍ଷାରେ ରଖିପାରିବେ। ତେଣୁ ଏହି ଅବସରରେ ଆସିଛି 10ମ ଶ୍ରେଣୀ ପାଇଁ ହ୍ରାସ ପାଇଥିବା ପିଲା ସିଲାବସ୍ ସୂଚନା। ଏଥିରେ 2020-21 ଶିକ୍ଷାବର୍ଷ ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କମେଇ ଦିଆଯାଇଥିବା ପାଠ୍ୟକ୍ରମକୁ ଆଖି ରଖି ଅଧ୍ୟୟନ କରିବା ସହ ପ୍ରତିକୂଳ ପରିସ୍ଥିତି ପାଇଁ ଖାପ ଖୁଆଇ ଚଳାଇ ନେବେ ଓ ପ୍ରସ୍ତୁତ କରିବେ। ଟିଚର ଅନୁରୋଧ କରାଯାଇଛି, ନିୟମିତ ଅଧ୍ୟୟନ କରି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ହ୍ୱାଟ୍ସଆପ୍ ମାଧ୍ୟମରେ ସନ୍ଦେହ ମୋଚନ କରିବେ। ଏଇଟା ଆପଣଙ୍କର ପ୍ରେରଣ କରିଛନ୍ତି ଶ୍ରୀମତୀ ବନ୍ଦନା ମହାପାତ୍ର, ଜିଲ୍ଲା ଶିକ୍ଷାଧିକାରୀ, ଖୋର୍ଦ୍ଧା। ତେଣୁ ସବୁ ଜିଲ୍ଲାକୁ ମଧ୍ୟ ପଠାଯାଇଛି। ସମଗ୍ର ବୋର୍ଡ଼ ଅଫ୍ ଏଜୁକେସନ୍ ତରଫରୁ ଯେଉଁ ସିଲାବସ୍ ରିଡକ୍ସନ୍ ହେଇଛି, ତାହାକୁ ଦୃଷ୍ଟିରେ ରଖି ଏଇଟା ସମସ୍ତଙ୍କ ପାଇଁ ପଠାଯାଇଛି। ତେଣୁ ଆପଣମାନେ ସମସ୍ତେ ଏଇ ଅନୁସାରେ ପିଲାମାନଙ୍କୁ କ୍ଲାସ୍ରେ ପାଠ ପଢ଼େଇବେ। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ କ'ଣ କ'ଣ ଛଡ଼ାଯାଇଛି ଆପଣ ଦେଖନ୍ତୁ। ପଦ୍ୟ ବିଭାଗରେ ଭୀମଙ୍କ ସିଂହନାଦ ରଡ଼ି ଇଏଟା ଛଡ଼ାଯାଇଛି। ତାପରେ ଜାଗବନ୍ଧନ ହରା ଏଇଟା ମଧ୍ୟ ଛଡ଼ାଯାଇଛି। ପଦ୍ୟରେ ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଲୋକଶିକ୍ଷା ଛଡ଼ାଯାଇଛି। ଠିକ୍ ଅଛି। ଗଳ୍ପରେ କାଳର କପୋଳ ତଳେ ଛଡ଼ାଯାଇଛି। ଏକାଙ୍କିକାରେ ଫଲ୍ଗୁ, ମାଧ୍ୟମିକ ରୂଢ଼ି ଓ ଲୋକବାଣୀ ଛଡ଼ାଯାଇଛି। ୟାକୁ ଛାଡ଼ିକିରି ଆପଣ ଆଉ ଯାହା ପଢ଼େଇବେ। ଠିକ୍ ଅଛି। ତାପରେ ଆସିଲା ଖାଲି ହିନ୍ଦୀରେ, ଯାହାର ଫାର୍ଷ୍ଟ ଲାଙ୍ଗୁଏଜ ହିନ୍ଦୀ ଅଛି, ଗଦ୍ୟରେ କ'ଣ ଛଡ଼ାଯାଇଛି? ଟାର୍ଚ ବେଚନେବାଲା, ସଂସାଧନ କେ ସଂରକ୍ଷଣ, ଉହ ବିର୍ଲା ପହରୁଆ, ତ୍ୟାଗ और ଦାନ, ଏ ଚାରିଟା ଛଡ଼ାଯାଇଛି। ତାପରେ ପଦ୍ୟରେ ଛଡ଼ାଯାଇଛି ଦୋହେ ରହିମ ଛଡ଼ାଯାଇଛି, ଅନ୍ଧିଆରା ଢଲକର ହୋ रहेगा ତୋପ। ତାପରେ ବ୍ୟାକରଣ में ଛଡ଼ାଯାଇଛି କ'ଣ କ'ଣ? ରୂପ ବିଚାର, ବାକ୍ୟ ବିଚାର, ଅନୁବାଦ, ଉପଠିତ ବାଦ। ଠିକ୍ ଅଛି। ଏକୁ ଛାଡ଼ିକିରି ଆପଣ ଆଉ ବାକି ଯାହା ପଢ଼େଇବେ। ତାପରେ ଆସିଲା ଫାର୍ଷ୍ଟ ଲାଙ୍ଗୁଏଜ ଯାହାର ଅଛି ଆମର ବେଙ୍ଗାଲୀ। ବେଙ୍ଗାଲୀରେ କ'ଣ ଛଡ଼ା ଦେଖନ୍ତୁ। ପ୍ରୋଜରେ ଛଡ଼ାଯାଇଛି ଅଗ୍ନିଦେବର ଶଯ୍ୟା, ହରୁଣ ସାଲେମର ମାସି, ଛାତ୍ରଧାରା କାସ୍ତେ, ଏଇଟା ସବୁ ଛଡ଼ାଯାଇଛି। ନନ୍ ଡିଟେଲରେ ଦେବତାର ଜନମ ଇଏ ଛଡ଼ାଯାଇଛି। ତାପରେ ଗ୍ରାମାର ଛଡ଼ାଯାଇଛି କର କୋ କାରକ ବିଭକ୍ତି, ଆକୁ ଆପଣ ଧ୍ୟାନ ଦେବେ, ଇଏ ଛଡ଼ାଯାଇଛି। ତାପରେ ଆସିଲା ଫାର୍ଷ୍ଟ ଲାଙ୍ଗୁଏଜ ତାହାର ଅଛି ତେଲୁଗୁ। ତେଲୁଗୁରେ ତାଙ୍କର କ'ଣ ଛଡ଼ାଯାଇଛି ଆପଣ ଦେଖନ୍ତୁ। ତେଲୁଗୁରେ ଆଇନା କେ ସାନେ ବିଖାରେ ଫୁଲ, କ୍ୱାମି ଆଖଚି, ଅବଦୁଲ ରସିଦ। ପୋଏଟ୍ରିରେ ନକାତ, ଜଲୱା ଏ ଦରବାର ଏ ଟେଲି, ତିଲୋକ ଚାନ୍ଦ ମହରୁମ, ଅମଜାଦ ହାଇଦ୍ରାବାଦୀ। ନନ୍ ଡିଟେଲରେ इब्न उल वक्त और नोबेल साहब की पहली मुलाकात, ग्रामर तस्बीह, इस्तियारा, कियाना और मजाज, मुस्वारत और उनके इस्तेमाल, ଏତକ ବାଦ ଦିଆଯାଇଛି। ୟାକୁ ଛାଡ଼ିକିରି ଆପଣ ବାକି ଆଉ ସବୁ ପଢ଼େଇବେ। ତାପରେ first language only for the education 2020, ଏଇଟା କ'ଣ ଅଛି? ଯେଉଁମାନେ ଇଂଲିଶ ନେଇଛନ୍ତି ଦେଖନ୍ତୁ। ପୋଜ ଛଡ଼ା Do Indians get English sleep, sorry, enough sleep, do Indians get enough sleep? ତାର ପୋଏଟ୍ରିରେ ଓଜିମାଣ୍ଡିଆସ୍। ତାପରେ ନନ୍ ଦ ଡିଅର୍ ଡିପାର୍ଟେଡ୍। ଗ୍ରାମାରରେ tense revisited, non finite verb forms, phrasal, ସେଗୁଡ଼ା ବାଦ ଦିଆଯାଇଛି। ୟାକୁ ଛାଡ଼ିକି ଆପଣ ଆଉ ସବୁ ପଢ଼େଇବେ। ତାପରେ ଆସିଲା ତେଲୁଗୁରେ ସେମିତି ଯାହା ପଢ଼ିବା ଲେଖା ହେଇଛି, ପ୍ରୋଜ୍ ଅମରାବତୀ ଜନପଦ ସବୁ, ଏଇଟା ପୋଏଟ୍ରି ଲେଖା ହେଇଛି, ନନ୍ ଲେଖା ହେଇଛି, ଗ୍ରାମାର ଲେଖା ହେଇଛି, ଏଇତକ ପଢ଼ାଯିବ। ତେଣୁ ଏଇଟା ସେଇ ଅନୁସାରେ ଆପଣ ପଢ଼େଇବେ। ତାପରେ ଆସିଲା second language English, this important. ଆପଣ ଦେଖନ୍ତୁ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ କ'ଣ ଛଡ଼ାଯାଇଛି। ସେକେଣ୍ଡ ଲାଙ୍ଗୁଏଜରେ ଡିଟେଲ୍ ଟେକ୍ସଟରେ ଛଡ଼ାଯାଇଛି ପ୍ରଥମେ The Flower School, Air Pollution, Hidden Menace, School's Good Bye। Non ଡିଟେଲରେ Grain as big as hen's egg। ତେଣୁ ଏଇଟା ମନେ ରଖନ୍ତୁ। ଗ୍ରାମାରରେ ଛଡ଼ାଯାଇଛି tense revisited, non finite verb, phrasal ଛଡ଼ାଯାଇଛି। ଏଇଟା ହେଲା ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶରେ। ତାପରେ ଦେଖନ୍ତୁ, ଆମର ଆସିଲା ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ। ଯାହାର ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ ଅଛି, ସେମାନେ କ'ଣ କ'ଣ ଛଡ଼ାଯାଇଛି? ପୋଏଟ୍ରି ଛଡ଼ାଯାଇଛି ଲକ୍ଷ୍ନୌ ଅନ୍ଦାଜ, ଛାୟା ମତ ଛୁନା। ନନ୍ ଡିଟେଲ କ'ଣ ଛଡ଼ାଯାଇଛି ଦେଖନ୍ତୁ, ଜର୍ଜ ପଞ୍ଚମ କି ନାକ। ତାପରେ ଗ୍ରାମାରରେ ଛଡ଼ାଯାଇଛି ରୂପ ବିଚାର, ବାକ୍ୟ ବିଚାର, ଅନୁବାଦ, ଅପଠିତ ପାଠ ହେଲା, ୟାକୁ ଛାଡ଼ିକି ଆପଣ ପଢ଼େଇବେ। ତାପରେ ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ। ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀରେ ଦେଖନ୍ତୁ କ'ଣ ଛଡ଼ା ଯାଇଛି। ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀରେ କାଣ୍ଟେ କାଣ୍ଟେ କମ୍ ସେ କମ୍ ମତ ବୋ। ତାପରେ ଗଦ୍ୟରେ ବୋଧ ଗିଲୁ, ଇଏ ଛଡ଼ାଯାଇଛି। ତାପରେ ବ୍ୟାକରଣରେ ରୂପବିଚାର, ବାକ୍ୟ ବିଚାର, ଅନୁବାଦ, ଉପଠିତ ପାଠକୁ ମଧ୍ୟ ଛଡ଼ାଯାଇଛି। ଠିକ୍ ଅଛି। ତାପରେ ଆସନ୍ତୁ ଯିବା ତାହେଲେ ସାଂସ୍କ୍ରିଟ। ତାହେଲେ ସାଂସ୍କ୍ରିଟ ଅଛି, ସେମାନଙ୍କର କ'ଣ ଛଡ଼ାଯାଇଛି ଦେଖନ୍ତୁ। ଗଦ୍ୟରେ ଛଡ଼ାଯାଇଛି ବକ କୁରିକର କଥା ଭରତୁମ ପର୍ଯ୍ୟାବରଣମ। ତାର ପଦ୍ୟରେ ଯୁଧିଷ୍ଠିର ଯକ୍ଷ ସମ୍ବାଦମ ଛଡ଼ାଯାଇଛି। ତାପରେ ଅନୁଚ୍ଛେଦରେ ସର୍ବସା କି ଫଳମସ୍ତି ଦାନସ୍ୟ ଯଶୋଦେ ନ ଜୀବତି, ଏଗୁଡ଼ା ଛଡ଼ାଯାଇଛି। ତାପରେ ବ୍ୟାକରଣରେ ସମାସ, ଦ୍ୱିଗୁ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, କୃଦନ୍ତରେ ତିନ ଛଡ଼ାଯାଇଛି। ଠିକ୍ ଅଛି। ତେଣୁ ଆପଣ ୟାକୁ ଛାଡ଼ିକି ତାପରେ ପିଲାଙ୍କ ପାଠ ପଢ଼େଇବେ। ଥାର୍ଡ଼ ଲାଙ୍ଗୁଏଜ ଯାହାର ଅଛି ଓଡ଼ିଆ, ଦେଖନ୍ତୁ ଓଡ଼ିଆରେ ଥାର୍ଡ଼ ଲାଙ୍ଗୁଏଜ ଯାହାର ଅଛି କ'ଣ ଅଛି? ନବପ୍ରକାଶ ପଦ୍ୟରେ ଛାଡ଼ିବେ, ଗଦ୍ୟରୁ ଲୋକଚରିତ ଛାଡ଼ିବେ, ମାଧ୍ୟମିକ ରୂଢ଼ି ଓ ଲୋକବାଣୀ ଛାଡ଼ିବେ। ତାପରେ ଆସିଲା ଆମର ତାହେଲେ ପର୍ସିଆନ, ଯାହାର ଥାର୍ଡ଼ ଲାଙ୍ଗୁଏଜ ପର୍ସିଆନ ଅଛି ସେ ମଧ୍ୟ ତାଙ୍କର ଏଗୁଡ଼ା ସବୁ ଅଛି ପଢ଼ିବେ। ପ୍ରୋଜ ହେଲା ଇଣ୍ଟେକାବ, ଏଇଟା ସବୁ ଦେଖନ୍ତୁ। ପର୍ସିଆନ ଶିକ୍ଷକ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ସେମାନେ ଏକୁ ପଢ଼ିକିରି ଏତିକି ମାତ୍ର ପଢ଼େଇବେ, ବାକି ସବୁ ସିଲାବସ୍ ପଢ଼େଇବେ ନାହିଁ। ଠିକ୍ ଅଛି। ତାପରେ ଆସିଲା mathematics, this the most important. ଆପଣ ଦେଖନ୍ତୁ ମ୍ୟାଥମେଟିକ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମ୍ୟାଥମେଟିକ୍ସ ଆସିଲା ମାଧ୍ୟମିକ ବୀଜଗଣିତରେ ଅଣସରଳରେଖୀୟ ସମୀକରଣ ଛାଡ଼ିବେ, ଅଣସରଳରେଖୀୟ ସମୀକରଣ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ ତାକୁ ଛାଡ଼ିବେ, ଦ୍ୱିତୀୟ ଅଧ୍ୟାୟ ଛାଡ଼ିବେ, ତୃତୀୟ ଅଧ୍ୟାୟ ଛାଡ଼ିବେ, ପଞ୍ଚମ ଅଧ୍ୟାୟର 5.2.1ରେ ଥିବା ସୋପାନ ବିଚ୍ୟୁତ ପ୍ରଣାଳୀ, 5.2 ଥିବା ଓଜାହିବାକୁ ମଧ୍ୟ ଛାଡ଼ିବେ। ତାପରେ ଷଷ୍ଠ ଅଧ୍ୟାୟରେ 5.6.5, 7.4 ମଧ୍ୟ ଛାଡ଼ିଦେବେ। ମାଧ୍ୟମିକ ଜ୍ୟାମିତିରେ କ'ଣ ଛାଡ଼ିବେ ଦେଖନ୍ତୁ, 1.1, 1.1, 1.3, 1.4ରେ ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ, ପ୍ରମେୟ ଗୁଡ଼ିକ ପ୍ରମାଣକୁ ଛାଡ଼ିବେ ଏବଂ 7ରେ ସମ୍ପୂର୍ଣ୍ଣ ଛାଡ଼ିବେ। ତାପରେ ଦ୍ୱିତୀୟ ଅଧ୍ୟାୟ 2.1, 2.2ର ଉପପାଦ୍ୟ 7, ଅନୁସିଦ୍ଧାନ୍ତ, ପ୍ରମେୟ ଗୁଡ଼ିକ ପ୍ରମାଣ ଆକୁ ସବୁ ଛାଡ଼ିବେ। 2.6, 2.8 ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକ ପ୍ରମାଣ ଛାଡ଼ିବେ। ତାର ତୃତୀୟ ଅଧ୍ୟାୟରେ 3.1ରୁ 3.7ରେ ଥିବା ଉପପାଦ୍ୟ 15 ସମସ୍ତ ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ଗୁଡ଼ିକ ଛାଡ଼ିଦେବେ। ଚତୁର୍ଥ ଅଧ୍ୟାୟରେ 4.10ର ଉଦାହରଣ 19, 20, 21 ଅନୁଶୀଳନ 4 ଖ ଭାଗ ଛାଡ଼ିଦେବେ। ଠିକ୍ ଅଛି। ଏଇଟା ଗଲା ଆପଣଙ୍କର ମ୍ୟାଥମେଟିକ୍ସ। ତାପରେ ଦେଖନ୍ତୁ ଆସିଲା ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ କ'ଣ ଛାଡ଼ିବେ ଦେଖନ୍ତୁ। ପ୍ରଥମେ ଭୌତିକ ଧାତୁ ଅଧାତୁ, କାର୍ବନ ଏହାର ଯୌଗିକ, ମାନବ ଚକ୍ଷୁ ବର୍ଣ୍ଣ ଜଗତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହ, ଏଗୁଡ଼ା ଛାଡ଼ିବେ। ଯେଉଁ 9.7 ଅଛି ସେଗୁଡ଼ା ସବୁ ଆପଣ ଛାଡ଼ିବେ। ଜୀବବିଜ୍ଞାନ, ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଠିକ୍ ଅଛି। ଏତକ ଆପଣ ଛାଡ଼ିକିରି ପିଲାଙ୍କ ବାକି ପାଠ ପଢ଼େଇବେ। ତାପରେ ଆସିଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ଦେଖନ୍ତୁ, ଇତିହାସରେ କ'ଣ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଦେଶୀୟ ରାଜ୍ୟର ମିଶ୍ରଣ, ଗୋଆ ଓ ପୁଦୁଚେରୀର ମୁକ୍ତି, ୟାକୁ ଆପଣ ଛାଡ଼ିଦେବେ। ତାପରେ ରାଜନୀତି ଦେଖନ୍ତୁ, ରାଜନୀତିରେ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଭାରତର ବୈଦେଶିକ ନୀତି, ଭାରତ ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ ସହିତ ସମ୍ପର୍କକୁ ଛାଡ଼ିଦେବେ। ତାପରେ ଆସିଲା ଭୂଗୋଳ ଅର୍ଥନୀତି। ଭୂଗୋଳ ଦେଖନ୍ତୁ କ'ଣ ପଢ଼ିବେ, ଛଡ଼ା ହେବ ଜୈବ ସମ୍ବଳ ଛଡ଼ା ହେବ, ଜଳ ସମ୍ବଳ, ବିନିର୍ମାଣ ଉଦ୍ୟୋଗ, ଅର୍ଥନୀତି ବ୍ୟବସ୍ଥା, ଅର୍ଥନୀତିରେ ୟାକୁ ଆପଣ ଛାଡ଼ିଦେବେ। ଠିକ୍ ଅଛି। ତାପରେ ଆସନ୍ତୁ ଏନଭାଇରନମେଣ୍ଟାଲ ଆଣ୍ଡ ପପୁଲେସନ୍ ଏଜୁକେସନ୍, ଏଥିରେ ଛଡ଼ାଯିବ environment education, noise pollution, environment management, pollution education, population education, HIV AIDS, drugs ଆକୁ ଛାଡ଼ି ଦିଆଯିବ। ତାପରେ ଦେଖନ୍ତୁ ଆସିଲା ଭିଜୁଆଲ ଆର୍ଟସ୍। ଭିଜୁଆଲ ଆର୍ଟସରେ କ'ଣ ଛାଡ଼ିବେ? ପ୍ରାକ୍ଟିକାଲ ଛାଡ଼ିବେ। ପ୍ରାକ୍ଟିକାଲ କ'ଣ ଛାଡ଼ିବେ? The picture made by green pieces of different colour paper and other various materials on the backing art of making ଯେଉଁଟା ଛାଡ଼ିବେ। ମେଥଡ଼ ଅଫ୍ ଲେଟର ମଧ୍ୟ ଛାଡ଼ିଦେବେ। ତାପରେ ଆସିଲା ଇଣ୍ଡିଆନ୍ କଲଚର ଆଣ୍ଡ ହେରିଟେଜ୍, ଏଇଟା ଓପନ୍ ସ୍କୁଲ, ଆମେ ଆଲୋଚନା କରିବା ନାହିଁ। ତେଣୁ ଇଏ ହେଲା ଆମର ସାଧାରଣତଃ ସ୍କୁଲ ମାନଙ୍କରେ ଏଇତକ ଚାପ୍ଟର ପଢ଼ାଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏଗୁଡ଼ାକ ଛାଡ଼ି ବା ଯେଉଁଗୁଡ଼ିକ ବାକି ଅଛି ସେଗୁଡ଼ା ପଢ଼େଇବା ପାଇଁ ସେଇ ଅନୁସାରେ ପଢ଼େଇଲେ ଠିକ୍ ଫେବୃଆରୀ ମାସ ତା କୋର୍ସ ସରିଯିବ ଏବଂ ପିଲାମାନଙ୍କ ପରୀକ୍ଷାରେ ଅଧିକ ନମ୍ବର ରହିବ। ଆପଣ ଯଦି କରିନାହାନ୍ତି ଆମର ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏଇଭଳି ଇନଫର୍ମେସନ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ। Thank you.